ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମେଳା, ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମେଳା ଆଉ ଅଳ୍ପ ସମୟ ମଧ୍ୟରେ ଆଜି ତାର କାର୍ଯ୍ୟକ୍ରମ ଶେଷ କରିବ। ତେଣୁ ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦେବା, ଯେଉଁମାନେ ଖାଲି ବ୍ୟାଗ ସାଥିରେ ଆଣିଛନ୍ତି, ସେ ଖାଲି ବ୍ୟାଗରେ ମୋବାଇଲ, ସୁନା ରୂପା ରଖନ୍ତୁ ନାହିଁ।
ଏବେ ଆମେ ଆସିଗଲୁ ଖଣ୍ଡଗିରି। ଲାଷ୍ଟ ଦିନ ରାନୀ ପଣ୍ଡା କ'ଣ ଅଭଡ଼ା ଦେଉଛନ୍ତି, ପୁରୀ ଅଭଡ଼ା। ସେଥିପାଇଁ ସବୁ ପଳେଇ ଆସିଲୁ ଏବେ ଅଭଡ଼ା ସାରିବା ପାଇଁ। ଚାଲନ୍ତୁ ଦେଖନ୍ତୁ, ବଜରଙ୍ଗୀ ବୁଲୁଛନ୍ତି। ଦେଖନ୍ତୁ କେତେ ଲୋକ ସାରା ଅଭଡ଼ା ଖାଇବା ପାଇଁ, ଭୋଗ ସାରିବା ପାଇଁ ଆସିଛନ୍ତି। ଦେଖନ୍ତୁ କେମିତି।
किसके साथ बात कर रही थी?
ଇଏ ହେଲା ଡାଲି, ଅଭଡ଼ା ଡାଲି, ଇଏ ଅଭଡ଼ା ଖଟା, ଆଉ ଟିକେ ପରେ ଆସିବ ଅଭଡ଼ା ତରକାରୀ। ମିଳିଗଲା ଏଠି ଅଭଡ଼ା ତରକାରୀ, ମାନେ ଡାଲି, ଅଭଡ଼ା ଖଟା, ଆଉ ସେଥିରେ ପୁଣି ହେଇଥିଲା ଆମ୍ବୁଲ ଖଟା। ଦେଖନ୍ତୁ, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର, ପାଞ୍ଚ ପ୍ରକାର। ବହୁତ ଦିନ ପରେ ମୁଁ ଆଜି ଅଭଡ଼ା ସାରିଲି, ସେଥିପାଇଁ ମୁଁ ଧନ୍ୟ ମନେ କରୁଛି।
ସେଇଟା ଏତେଟା ପଚାରନି। ଚାମଚା ତୁ ସେ ବେଗରେ ପଚାର, ବେଗରେ ପଚାର, ବେଗରେ ପଚାର।
ବୋଉ, ମୁଁ, ବାବା, ଗେଲୁ ଆଉ ଏ ସାହିର, ଏ କଲୋନୀର ଦି ତିନି ଲୋକ, ଦି ଲୋକ।
ଜୋରରେ ଥଣ୍ଡା ଲାଗୁଛି ବାହାରି ଘର ଭିତରେ ଟୋର।
ସକାଳୁ ରହିବେନି।
କେଜାଣି, ଆଇଁଷ ଖାଇସାରିଲେ ସେଟା କାଢୁ।
ହ୍ୟାଲୋ।
ହୁଁ, କୁହ।